ଆସନ୍ତା 12 ତାରିଖରୁ ଟିକା କେନ୍ଦ୍ରରେ ଉପଲବ୍ଧ ହେବ କର୍ବେଭାକ୍ସ ଟିକା। ବୁଷ୍ଟର ଡୋଜ୍ ରୂପରେ କର୍ବେଭାକ୍ସ ଟିକାକୁ ଅନୁମତି ପ୍ରଦାନ କରାଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏହି ବୁଷ୍ଟର ଟିକା ନେଇପାରିବେ। ଅଗଷ୍ଟ 12 ତାରିଖରୁ ଏହି ଟିକା ସମସ୍ତ ସରକାରୀ ଓ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ। କୋୱିନ୍ ଆପ୍ ଜରିଆରେ ବୁକ୍ କରି ଏହି ଟିକା ନେଇପାରିବେ। କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତି ଏହି ବୁଷ୍ଟର ଡୋଜ୍ ଟିକା ନେଇପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏନେଇ ଘୋଷଣା କରିଛନ୍ତି। କୋଭାକ୍ସିନ୍ କିମ୍ବା କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବାର 6 ମାସ ଅର୍ଥାତ୍ 26 ସପ୍ତାହ ପରେ କର୍ବେଭାକ୍ସ ବୁଷ୍ଟର ଡୋଜ୍ ନେଇପାରିବେ। ଏଭଳି ଦେଶରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଜୁଲାଇ 15ରୁ ଆସନ୍ତା 75 ଦିନ ଯାଏଁ 18ରୁ 59 ବର୍ଷ ବୟସ୍କଙ୍କୁ ନିଃଶୁଳ୍କ ବୁଷ୍ଟର ଡୋଜ୍ ଦେବାକୁ ସରକାର ଘୋଷଣା କରିଛନ୍ତି। ତେବେ ଘରୋଇ ଟିକାକରଣ କେନ୍ଦ୍ରରେ 250 ଟଙ୍କା ଦେଇ ବୁଷ୍ଟର ଡୋଜ୍ ନେଇପାରିବେ। ଭ୍ୟାକ୍ସିନ୍ ନେବା ବ୍ୟକ୍ତିଙ୍କୁ ସମସ୍ତ ଶୁଳ୍କ ସମେତ 400 ଟଙ୍କା ପୈଠ କରିବାକୁ ପଡ଼ିବ। Report, rising Odisha.